ଗୁଟେ ବିହନ ହଉଛେ ସ୍ୱାର୍ଥପର। ୱାର୍ଡଟେ ଅଛେ, ଆପଣମାନେ ଜାନିଛନ୍, ସ୍ୱାର୍ଥପର। ତ ଆମେ କାହାକେ କହୁଛୁଁ ସ୍ୱାର୍ଥପର? କିଏ ସ୍ୱାର୍ଥପର ନୁହେଁ ସେ? ମୁଇଁ, ଆପଣମାନେ କି ଆରୁ କିଏ? କିଏ ନୁହେଁ ସେ ସ୍ୱାର୍ଥପର? ମୁଇଁ ତ ସ୍ୱାର୍ଥପର ହେ। କେନ୍ତେ ସ୍ୱାର୍ଥପର ହେ? ତ ମୁଇଁ ସ୍ୱାର୍ଥପର ହେ। କେନ୍ତେ କରି ସ୍ୱାର୍ଥପର ହେ? ଯଦି ବି କେନ୍ସି କାମ ଅଛି ବାହାରେ, କେହେନି ବି ଜାଗା ଥି, ମୁଇଁ ଯଦର ବି ଘରୁ ନି ଖାଇଲେ ଘରୁ ନି ବାହାରେ। ତ ସେଠି ମୋର ସ୍ୱାର୍ଥ ଅଛି, ମୋର ଦେହର ସ୍ୱାର୍ଥ ଅଛି, ମୋର ଦେହ ବିଗିଡ଼ି ଯିବା ଯଦି ନି ଖାଇକରି ବାହାରିମି। ଏନ୍ତା ଟାଇପର ଆମେ ସଭେ ମଣିଷ ଜାତ ସଭେ ପ୍ରାୟ ସ୍ୱାର୍ଥପର ହେଇଗଲାନ। ତ ସ୍ୱାର୍ଥପର, ବିନା ସ୍ୱାର୍ଥରେ କିଛି ଲୋକ କହେସନ୍, ଆମର ଯେନ୍ ନେତାମାନେ ଅଛନ୍, ବିନା ସ୍ୱାର୍ଥରେ ଆମେ କାମ କରୁଛୁଁ ବୋଲିକରି, ବିନା ସ୍ୱାର୍ଥରେ। ତ ଗୋଟେ କଥା ଅଛି, ଆପଣମାନେ ଟିପି ରଖୁନ୍, ଲେଖି ରଖୁନ୍ ଯେ ବିନା ସ୍ୱାର୍ଥରେ କେହି ବି କାମ ନାଇଁ କରନ୍। ଯଦି ବି କେନ୍ସି ନେତା କି ମନ୍ତ୍ରୀ ଆସୁଛେ ଆପଣମାନଙ୍କର ସହରକେ, ତ ସେଠି ସ୍ୱାର୍ଥ, ବହୁତ ବଡ଼ ସ୍ୱାର୍ଥ ଅଛି। ଆପଣମାନେ ଯେନ୍ ଭୋଟକେ ଏକଦମ ହଲକେ ସେ ନେସନ୍, ଭୋଟ ଗୋଟେ ଦେବାର ଅଛି ଦେମା, କିନ୍ତୁ ସେ ଗୋଟେ ଭୋଟରେ ସେମାନେ କେତେ ଉପରକେ ଯାଇପାରୁଛନ୍, ସେ ଗୋଟେ ଭୋଟର ସାହାରାରେ କେତେ ଉପରକେ ଯାଇପାରୁଛନ୍, ଗୋଟେ ପଦବୀକେ ସେମାନେ ହାସିଲ କରିପାରୁଛନ୍। ତ ସେ ଭୋଟ ଲାଗି ହିଁ ଆପଣମାନଙ୍କର ନିକେ ନେତା ମନ୍ତ୍ରୀ ମାନେ ଆସୁଛନ୍। ଏ ଗୋଟେ କଥା ରଖୁନ୍। ତ ସେଟା ତାଙ୍କର ସ୍ୱାର୍ଥ ହେ। ଆରୁ ସେ ଭୋଟ କେ ନେଇକରି ଜିତଲା ପରେ କାଣା କରୁଛନ୍ ନି କରୁଛନ୍, ସେଟା ତ ଅଲଗା କଥା। କିନ୍ତୁ କିଛି ଲୋକ ଆମର ସାଙ୍ଗେ ଲଢ଼ି ଯାଏସନ୍ କେତେବେଲେ କେନ୍ତା କେନ୍ସି ଠାନେ କଥାବାର୍ତ୍ତା ଯଦି ହଉଥିମା, ଆମର ସାଙ୍ଗେ ଲଢ଼ି ଯାଏସନ୍ ଯେ ବିନା ସ୍ୱାର୍ଥରେ ସେ ନେତା କି ସେ ମନ୍ତ୍ରୀ ଆମର ଗାଁକେ ଆସୁଛନ୍, ଆମର ସହରକେ ଆସୁଛନ୍ ବୋଲିକିରି। ହେଲେ ଆଜ ଗୋଟେ କଥା ଆପଣମାନେ ଟିପି ରଖୁନ୍, ଟୋଟାଲି ଯଦି ଭୋଟ ହେବାରଟା ବନ୍ଦ ହେଇଯିବା, ଭୋଟ ନିର୍ବାଚନ ଯେନ୍ ହଉଛି, ନିର୍ବାଚନ ଯଦି ନି ହେବା କେନ୍ସି ଦିନେ ବେଲେ ନେତା ମନ୍ତ୍ରୀ ଆଇବାରଟା ବି ଛାଡ଼ିଦେବେ। ଗୋଟେ କଥା ଆପଣମାନେ ଟିପିକିରି ରଖୁନ୍, 5 ବର୍ଷ ଥରେ ନିର୍ବାଚନ ହଉଛି, ଭୋଟ। ତ 5 ବର୍ଷ ଥରେ ଯଦି ଭୋଟ ହଉଛି, ସେଥିର୍ଲାଗି ଆମେ 5 ବରଷ ଆମର ପାୱାର ହେ। 5 ବରଷ ଯଦି ନହକି ଗଲା, 6 ନମ୍ବର ବଛର ଯେବେ ବି ଆସିଯିବା, ସେଦିନ ଆମେ ପାୱାର ନୁ ଅଲଗି ଯିମା। ସେଥିର୍ ଲାଗି ଫିଲ୍ଡିଂ ଜାନିଥିବେ, ଫିଲ୍ଡିଂ ବୋଲି ଗୋଟେ ୱାର୍ଡ ଅଛି, ଆପଣମାନେ ଜାନିଥିବେ। ଫିଲ୍ଡିଂ ଆମର କ୍ରିକେଟର ସଂଖ୍ୟା ଯିଏ ବି ଅଛନ୍, ତ ଏଇ ଫିଲ୍ଡିଂ ୱାର୍ଡଟା ଟୋପ କରି ସେ ଜାଣିପାରିବେ। ଫିଲ୍ଡିଂ, ଫିଲ୍ଡ ସଜା ହେସି, ସେଟା ସେମାନେ ଯେନ୍ ବିନା ସ୍ୱାର୍ଥରେ ଆସୁଛନ୍, ତାକର ଖର୍ଚ୍ଚା କରିକିରି ଆମେ ଯେ ଭାବୁଛୁ ବିନା ସ୍ୱାର୍ଥରେ ଆସୁଛନ୍ ବୋଲିକିରି, ସେମାନେ ଫିଲ୍ଡ ସଜଉଛନ୍, ବୁଝିଲେ? ସେମାନେ ଫିଲ୍ଡ ସଜଉଛନ୍। ଆଇବା ଆଗାଡ଼େ ନିର୍ବାଚନ ଅଛି, ଫେର ଆଜ ସିନା ପାୱାର ଥି ଅଛନ୍, 5 ବରଷ ପରେ ସେମାନେ ପାୱାର ନୁ ଅଲଗିବେ। ତ ଫେର ଯେତେବେଲେ ଭୋଟ ଆଇବା, ଫେର ଯେତେବେଲେ ନିର୍ବାଚନ ହେବା, ଫେର ଯେତେବେଲେ ମତଦାନ ହେବା, ସେତେବେଲେ କାମକେ ଆସବା। ସବୁ ବିନା ସ୍ୱାର୍ଥରେ କେହି ବି ନେଇ ଚାଲନ୍। ଆମେ ବିନା ସ୍ୱାର୍ଥରେ ଗୋଟେ କଥା ଆପଣମାନେ ଚିନ୍ତା କରୁଛୁ, ବିନା ସ୍ୱାର୍ଥରେ ଆମେ ଖାନା ବି ନି ଖାଉଁ, ବିନା ସ୍ୱାର୍ଥରେ ଆମେ ଖଟୁ ବି ନି ଉଠୁ। ଟୋଟାଲ ମଣିଷ ଆଜି ସ୍ୱାର୍ଥପର, ବିନା ସ୍ୱାର୍ଥରେ କେହି ବାଟ ନେଇ ଚାଲବାର। ଏନ୍ତେ କିଏ ଜଣେ ଅଛେ, ମତେ କହୁନ୍, କମେଣ୍ଟ କରିବେ ଆପଣମାନେ ଯେ କିଏ ଅଛି ଯେ ବିନା ସ୍ୱାର୍ଥରେ ନିଜର ଖର୍ଚ୍ଚା କରିକରି ଲୋକଙ୍କର ସେବା କରୁଛି। ତ ଏନ୍ତେ କେତେ ଜଣ ଅଛନ୍ ଆମର ରାଜନୀତିରେ ଉତରିଛନ୍, ଚାହିଁଲେ ତାଙ୍କର ବାପ ଅଜାର ଯେତିକି ଧନ ଅଛି, ଚାହେତେ ଯଦି ମାନେ ସେଇ ଧନକେ ଲଗେଇ କରି, ସେଇ ଧନ କମେଇଛନ୍, ଯେତେ ଜମିନ ଖେତ ମାନେ ତାଙ୍କର ଅଛି, ସେଇ ଜମିନ ଖେତକେ କମେଇ କରି ସେନୁ ଏକା ଲୋକଙ୍କର ଭଲ କରିପାରତି।
କେନ୍ ଗରିବ ଦୁଃଖୀକେ ସହଯୋଗ କରିପାରତେ। ହେଲେ ନାଇଁ, ସେମାନେ ନେତାଗିରି କରବେ। ନେତାଗିରି କାଁ ହେଲା ଯେ କରାହଉଛେ, ସେ କଥା ଆପଣମାନେ ଜାଣି ନି ପାରନ୍। ସେ ନେତା ଗୁଟେ ହିଁ ବୁଝିପାରବା ଯେ ନେତାଗିରି କାଁ ହେଲା ଯେ କରାହେସି। ଅଲଗା ଆମେ ଆମ ଜନତା ଆମେ ବୁଝି ନି ପାରୁ ସେ ଫାଇଦା କେତେ ଅଛି। କୋଟି କୋଟି ଟଙ୍କା ସରପଞ୍ଚ ପଦବୀ ଗୁଟେ କର ଲାଗି କୋଟି କୋଟି ଟଙ୍କା ଯଦି ବି ସାରୁଛନ୍ ମାନେ ପ୍ରଚାର ବେଲେ ଗାଡ଼ି ମଟର ଭୋଜି ଭାତି ଅନେକ ଜିନିଷ କରିକିରି କୋଟି କୋଟି ଟଙ୍କା ସାରୁଛନ୍ ଯେତେବେଳେ ମାନେ ବେଲେ ଏଥିରେ ଫାଇଦା କେତେ ଥିବା ଆପଣମାନେ ଚିନ୍ତା କରୁନ୍। ଫାଇଦା ଆମେ ଟଙ୍କାଟେ ବି ଖର୍ଚ୍ଚା କରସୁଁ, ବଢ଼େଟେ ଭାବି ଚିନ୍ତି କରି ଟଙ୍କାଟେ ବି ଆମେ ଖର୍ଚ୍ଚା କରୁଛୁ। ଏମାନେ ଯଦି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ତ ଏମାନଙ୍କର କାଁ ଭାବିକ ଚିନ୍ତିକ ନାଇଁ ନ? ଆପଣମାନେ କହୁନ୍, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଅଛି, ସ୍ବାର୍ଥପର। ମୋର୍ ସାଙ୍ଗେ ଜଣେ ପୁରା ଘିଚାତନା ହେଇଗଲେ। ମୁଇଁ କଥା ଯେତେବେଳେ କହିଲି ବିନା ସ୍ୱାର୍ଥରେ ଦୁନିଆ ନି ଚଲେ, ଯେତେବେଳେ କହିଲି ତୁଇ ବଢ଼ା ଜାନବାର, ତୁଇ କାଣା ଜାନିଛୁ ବୋଲେ ମୋର୍ ସାଙ୍ଗେ ଲାଗିଗଲେ, ପୁରା ମାର ହେଇଯିବାର ବେଲନି। ଯେନ୍ ଗତରେ ସେ ଲାଗଲେ ମୋର୍ ସାଙ୍ଗେ ମାର ହେଇଯିବାର ବେଲନି। ଏତ୍କି ବି ଅଶିକ୍ଷିତ ଲୋକ ଅଛନ୍ତି, ବୁଝିଲେ? କେତେ ଅଶିକ୍ଷିତ ଅଛନ୍ ତାର ଠିକାନା ନାଇଁନ। ତ ମୁଇଁ ପ୍ରତ୍ୟେକ ଭିଡିଓରେ କିଛି ନା କିଛି ଗୋଟେ ମୁଇଁ ସନ୍ଦେଶ ଆପଣମାନଙ୍କ ନିକେ ପହଞ୍ଚାବାର୍କେ ଚେଷ୍ଟା କରସି। ସେ ସନ୍ଦେଶ ଆପଣମାନେ ବୁଝି ପାରୁଛନ୍ ନି ପାରୁଛନ୍ ସେଟା ଅଲଗା କଥା, କିନ୍ତୁ ମୋର ପ୍ରୟାସ ଆପଣମାନଙ୍କର ତ କିଛି ନା କିଛି ଗୋଟେ ପହଞ୍ଚାବାର ଲାଗି। ତ ଆମେ ଜାନବାର କଥା, ମାଇଣ୍ଡରେ ସେଟ୍ କରବାର କଥା ଆମେ ଯେ ଇ କେଁ ହେଲା ଯେ ଆଉଛି, ତାର କୁଟୁମ୍ବ ଅଛି, ପରିବାର ଅଛି, ତାର ଲୋକ ଜନ ଅଛନ୍, ତାର ଅନେକଟା ଜଞ୍ଜାଲ ଅଛି, କିନ୍ତୁ ସେ ଆମର ଗାଁକେ ଆମର ସହରକେ ଆସୁଛି କେଁ ହେଲା ଯେ? ସ୍ୱାର୍ଥ ଅଛି ଆଜ୍ଞା ସେଠି, ଅଲଗା କିଛି ନି। ସେଟା ବିଜନେସ ସ୍ୱାର୍ଥ। ସେ ଆଇବା ବେଲେ ତ ଆପଣମାନେ ଭୋଟ ଗୋଟେ ଦେବେ। ସେ ଯଦି ଆନା ଜାନା ନାଇଁ କରବା ଆପଣମାନଙ୍କର ସହରକେ, ଆପଣମାନଙ୍କର ଗାଁକେ, ବେଲେ ଆପଣ କେନ୍ତେ କରି ଭୋଟ ଗୋଟେ ଦେବେ? ଆପଣମାନଙ୍କର ତ ପହଞ୍ଚୁଥିବା ସେ ସବୁବେଲେ, ବେଲେ ଆପଣ ଭୋଟ ଗୋଟେ ଦେବେ। ତ ସେଥିର୍ଲାଗି ସେ ଫିଲ୍ଡିଂ ସଜଉଛି। ଏ କଥା ଆପଣମାନେ ମନେ ରଖୁନ୍। ଆଉ କିଏ ଯଦି ଇ ସ୍ୱାର୍ଥପରକେ ନେଇକରି ଚର୍ଚ୍ଚା କଲା, ଆପଣମାନେ ଘିଚାତନା ନାଇଁ ହଉନ୍। ଯେନ୍ତା ମୋର ସାଙ୍ଗେ ଘିଚାତନା ହଉଥିଲା, ଜଣେ ପିଟି ଦେବାର ବେଲନି ମତେ, ଯେନ୍ ହିସାବେ କଥାବାର୍ତ୍ତା ସେ କହୁଥିଲା, ମତେ ପିଟି ଦେବାର ବେଲନି। ସଭ୍ୟ ସ୍ୱାର୍ଥପର, ବିନା ସ୍ୱାର୍ଥରେ ଦୁନିଆ ନି ଚଲବାର କହିଦେଲି ମୁଇଁ। ଇ ଗୋଟେ ପଦ କଥା କହିଲି, ମୋର ସାଙ୍ଗେ ଲାଗିଯିବା, ପୁରା ଘମାଘୋର ଲାଗିଗଲା। ତାହାକେ ଫେର ବହୁତ ତରସରେ ବୁଝାଲି, ବହୁତ ତରସରେ, ତାରପରେ ସେ ବୁଝିପାରିଲା। ହେଲେ ମୁଇଁ ବି ରିସ୍ମି ହେଇଥିତି ସେତେବେଳେ ଯଦି ବେଲେ ମାର ହେଇଥିତୁ ଆମେ, ସିଧା କଥା। ଯଦି ମୁଇଁ ବି ରିସ୍ମି ହେଇଯାଇଥିତି ବେଲେ ମାର ହେଇଥିତୁ। କିନ୍ତୁ ଅଶିକ୍ଷିତ, ଶିକ୍ଷିତ ଆରେ ଅଶିକ୍ଷିତର ସେଠାନେ ପହଚାନ ମିଲସି। ସେଠାନେ ଯେନ୍ଠାନେ ବୁଝାମଣାର ତଫାତ ରହିସି, ସେ ଜାଗାଥି ଶିକ୍ଷିତ ଆରୁ ଅଶିକ୍ଷିତର ପହଚାନ ମିଲସି। ଶିକ୍ଷିତ ଝା କରି ବୁଝିଯିବା ଯେ ଶିକ୍ଷିତ, ଯାହାର ମୁଢ଼େ ମସଲା ଅଛି ଯାହାର, ସେ ଝା କରି ବୁଝିଯିବା କଥାକେ। ସେ ଦେଶ ଦୁନିଆ କେ ଖବର କାଗଜ କହୁ କି ସୋସିଆଲ ମିଡିଆ କହୁ, ସବୁଆଡ଼େ ଦେଖି ତାକି କରି ସେ ଜାନି ସାରିଥିବା ବେଲେ, ଆଉ ଯିଏ ନେଇ ସାନି, ଏକ ମୂର୍ଖ୍ୟା, ଗୋଟେ ୱାର୍ଡ ଅଛି ଏକ ମୂର୍ଖ୍ୟା, ଆପଣମାନେ ଜାଣିଛନ୍, ବିଲକୁଲ ଶୁଣିଛନ୍ ଆପଣମାନେ, ଏକ ମୂର୍ଖ୍ୟା। କେତେ ଜଣ ଏନ୍ତେ ଅଛନ୍, ତାହାକୁ ଯେନ୍ଟା ଗୋଟେ କହିକରି ତାଙ୍କର ମୁଣ୍ଡେ ଢୁକେଇ ଦିଆହେଲା, ସେଟା ହିଁ ତାଙ୍କର ଲାଗି ସେଟା ଏନ ଅତକା ସେମାନେ ଭାବବାର କି ଚିନ୍ତା କରବାର ଶକ୍ତି ତାଙ୍କର ନାଇଁନ। ତ ଏନ୍ତା କେତେ ଜଣ ଅଛନ୍ ଯେ ସେମାନଙ୍କରନୁ ଫାଇଦା ଉଠଉଛନ୍, ଆମର ପଲିଟିକ୍ସ ବାଲେ ସେମାନଙ୍କରନୁ ଫାଇଦା ଉଠଉଛନ୍। ଆଉ ବିନା ସ୍ୱାର୍ଥରେ କେହି କେନ୍ସି ନିକେ ନାଇଁ ଆସି ଆଜ ତକ୍ କି ନାଇଁ ଆସନ୍। ଗୋଟେ କଥା ଆପଣମାନେ ଜାନୁନ୍, ବିନା ସ୍ୱାର୍ଥରେ କେହି ନେଇ ଆସି କି ନେଇ ଆସନ୍। ଆପଣମାନେ ହିସାବ ନିକାବ କରଲେ ଯେ କଥାକେ ବୁଝିପାରବେ, ହିସାବ ନିକାବ ନି କରବେ ବେଲେ କଥା କେତେବେଲେ ବି ବୁଝି ନି ପାର। ତ 5-10 ଲାଖ ଟଙ୍କାର ଗାଡ଼ି ଗୋଟେ ଥିଆଉଛନ୍, ସେଠି ଡିଜେଲ ପେଟ୍ରୋଲ ଭରୁଛନ୍, ସେଠି ତାଙ୍କର ଖାଇବାର ପିଇବାର ଅଛି।
ସେଥି ଫେର୍ କେନେ ଢେସି ହେଲେ ଗଲା, କେନେ ପିଟି ହେଲେ ଗଲା, ସେତେ ରିସ୍କରେ ଆସୁଛନ୍। ତ ବିନା ସ୍ୱାର୍ଥରେ ଆସିବେ ସେମାନେ। କିଛି ସ୍ୱାର୍ଥ ନାଇନ ବୋଲଛନ୍ ଆମର ଛୋଟ ଲୋକ, ଯାହା ଯେ କି ଭାବି ନି ପାରେ, ସେ କହିବା କିଛି ସ୍ୱାର୍ଥ ନାଇନ, ବିନା ସ୍ୱାର୍ଥରେ ଆସୁଛନ୍ ନେତାମାନେ, ମନ୍ତ୍ରୀମାନେ। କିନ୍ତୁ ଭୁଲି ଯାଉନ୍, ସେ କଥା ଭୁଲି ଯାଉନ୍ ଆପଣମାନେ ଯେ ବିନା ସ୍ୱାର୍ଥରେ କେହି କେବେ ଆପଣଙ୍କର ସହରକେ, ଆପଣଙ୍କର ଘରକେ, ଆପଣଙ୍କର ଗାଁକେ ଆଏବା। ସ୍ୱାର୍ଥ ଅଛି, ଭୋଟର ଲାଲଚ, ଭୋଟର ଲାଲଚରେ ଇ ନେତା ମନ୍ତ୍ରୀ ମାନେ ଆସୁଛନ୍ ଆପଣଙ୍କର ଗାଁକେ, ଆପଣଙ୍କର ସହରକେ। ଭୋଟ ଯେନ୍ ଦିନେ ବନ୍ଦ ହେଇଯିବା, ବୁଝିଲେ, ଆମର ପବ୍ଲିକ ନୁ ଯେନ୍ ଭୋଟ ନେଇକରି ସେମାନେ ନେତା ହଉଛନ୍, ମନ୍ତ୍ରୀ ହଉଛନ୍, ସେ ଭୋଟ ଯଦି ବନ୍ଦ ହେଇଯିବା, ଖାଲି ଯେନ୍ ଚାକିରି ମିଲୁଛି, କେନ୍ ଅଫିସକେ ଯାଇକରି ଚାକିରି ମିଲୁଛି, କେନ୍ ଠାନେ ମେହନତ କରିକିରି ଚାକିରି ମିଲୁଛି, ହେନ୍ତା ଯଦି ହେଇଯିବା, ମତଦାନ ଯଦି ନି କରାହେବା ବେଲେ ଆଉ କେଭେ ନି ଆସନ୍ ଆପଣମାନଙ୍କର ସହରକେ, ଆପଣମାନଙ୍କର ଗାଁକେ। ସେନ ଖାଲି ବସିଥିବେ, ସେନ ମେହନତ କରିବେ। ହେଲେ ଏଇ ମତଦାନ ଲାଗି ଆପଣମାନଙ୍କର ଘରକେ, ଗାଁକେ, ସହରକେ ନେତାମାନେ, ମନ୍ତ୍ରୀମାନେ ଆସୁଛନ୍। ତ ପ୍ରତ୍ୟେକ ମଣିଷ ଆଜି ଡେଟ୍ରେ ସ୍ବାର୍ଥପର। ତ ଇ କଥା ଯେତେବେଳେ କହିଲେ କେହି ବି ଆପଣମାନେ ଗାଲି ଝଗଡ଼ ହେବାର ଲାଗି ନାଇଁ ଭିଡ଼ି ଯିବେ। ଏ ଗୋଟେ କଥା ଜାନୁନ୍, ଆପଣମାନଙ୍କୁ ଅନୁରୋଧ କରୁଛେ ମୁଇଁ, ବିନା ସ୍ୱାର୍ଥରେ ଦୁନିଆ ନି ଚଲବାର। ଆପଣମାନେ ବି ମଣିଷ ତ ଆପଣମାନଙ୍କୁ ଯଦି ମୁଇଁ କହିମି, ଆପଣଙ୍କର ଛୁଆ ପିଲା ଯେତେ ଅଛନ୍, ନେତା ଗୁତା ସମକୁ ଛାଡ଼ିକରି ବିନା ସ୍ୱାର୍ଥରେ ଆସୁନ୍ ଆରୁ ସେବା କରୁନ୍। ଏବେ ଆପଣମାନେ ସେନ ଖାଇବାକେ ବି ନଥିବା, ହାତକୁ ଖାଇବେ। ଏନ୍ତେ ଲୋକ ଯଦି ଅଛନ୍, ବହୁତ କମ, ଲକ୍ଷରେ ଗୋଟେ ପାଇବେ ଆପଣମାନେ ଏନ୍ତେ ମଣିଷ ଯିଏକି ବିନା ସ୍ୱାର୍ଥରେ କାମ କରବା। ତାର ସ୍ୱାର୍ଥ କିଛି ନଥାଏ, ତାର ବାପର ସମ୍ପଦ ଆଣିକିରି ଆଇବା ସେ ଆଉ ଗରିବ ଦୁଃଖୀକେ ବାଣ୍ଟିବା। ଏନ୍ତା ମଣିଷ ପାଇବେ ଆପଣମାନେ। ଇହାଦେ ତ 2000 ଟଙ୍କା ଲାଗି ଲୋକ ଲୋକକେ ମାରି ଦଉଛନ୍। ପେପର ମାନକେ ବାହାରୁଥିସି, ଦେଖୁଥିବେ ଆପଣମାନେ। 2000 ଟଙ୍କା ଲାଗି, 4000 ଟଙ୍କା ଲାଗି, ଲାଖେ ଟଙ୍କା ଲାଗି ଲୋକ ଲୋକକେ ମାରି ଦଉଛନ୍। କେତେ ତାର ମାନେ ଲୋଭ ଅଛି ଲୋକଙ୍କର ଯେ ତାଙ୍କର ବାପର କମାନିକେ ଆନିକିରି ଆପଣମାନଙ୍କୁ ବାଣ୍ଟିବେ। ଏମିତି କେହି ଅଛି ମନୁଷ୍ୟ? ସେଟା ଫେର ବିନା ସ୍ୱାର୍ଥରେ, ବିନା କିଛି ପାଇବାର ଆଶାରେ କିଏ ଅଛନ୍ କେଁ? ବିନା କିଛି ପାଇବାର ଆଶାରେ କିଏ କାମ କରସି? କେହି କାମ ନାଇଁ କରନ୍। କିଛି ନା କିଛି ଗୋଟେ ସେଠି ଥିବା, ଆମେ ଜାନି ନି ପାରୁ। ଯିଏ ବି ସେବା କରୁଛେ, ଆମେ ଜାନି ନି ପାରୁ, ସେ ତାର ଭିତରେ କିଛି ନା କିଛି ଗୋଟେ ଚକ୍ରାନ୍ତ ଥିବା ସେ ସ୍ୱାର୍ଥର, ବୁଝିଲି? ଏନ୍ତା ମତଦାନ ଯେନ୍ତା କହେନି, ସେନ୍ତା ଟାଇପର। ତ ଆପଣମାନେ ସବୁବେଳେ ତର୍କି କରି ଯାଉନ୍। ଆପଣମାନଙ୍କର ଘରକେ ବି ଯଦି କିଏ ଆସୁଛି, ଆପଣମାନଙ୍କୁ କିଏ ଯଦି ସହଯୋଗ ବି କରୁଛେ, ତ ତର୍କୁନ୍ ଟିକେ କଥାକେ। ସହଯୋଗ ନାଇଁ ନେଉନ୍ ବୋଲିକିରି ମୁଇଁ ନି କହିବାର। କେହି ସହଯୋଗ ଯଦି କରୁଛେ, ସହଯୋଗ ନଉନ୍, କିନ୍ତୁ ତର୍କି ଥାଉନ୍ ସେ ମନୁଷଟା ସହଯୋଗ କେଁ ଲାଗି କରୁଛି। ଆପଣମାନେ ଜାନବାରକେ ଚେଷ୍ଟା କରୁନ୍, ସେ ମନୁଷଟା ଯେ ସହଯୋଗ କରୁଛେ ଆପଣମାନକେ, କ୍ୟା ହେଲା ଯେ ସହଯୋଗ କରୁଛେ, ବୁଝିଲେ? ତ ଠିକ ଅଛି, ଆଜ ଏତିକି ରହିଲି, ଜୁହାର।